ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ସମସ୍ତ ଫାଇଲ ସିବିଆଇକୁ ହସ୍ତାନ୍ତର କରିବା ନେଇ ଏଟି ମୁଖ୍ୟ ପ୍ରଦୀପ ସେଠୀ କରିଥିବା ଆବେଦନ ଉପରେ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 12 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ମଙ୍ଗଳବାର ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଘଟଣାରେ ପ୍ରଦୀପ ସେଠୀ ଗିରଫ ହେବାକୁ 7 ବର୍ଷ ବିତିଲାଣି, କିନ୍ତୁ ସେ ଜେଲରୁ ମୁକୁଳି ନାହାନ୍ତି। ତେଣେ ସରକାର କହିଛନ୍ତି, ପ୍ରଦୀପଙ୍କ ନାଁରେ ଏକାଧିକ ମାମଲା ରହିଛି, ଯାହାକୁ ଆଧାର କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଦୀପ। ଦାୟର ପିଟିସନରେ ପ୍ରଦୀପ ଦର୍ଶାଇଛନ୍ତି ଯେ ଚିଟ୍ଫଣ୍ଡ ସଂକ୍ରାନ୍ତୀୟ ସମସ୍ତ ମାମଲାର ତଦନ୍ତ ସିବିଆଇ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ମାମଲା ସିବିଆଇକୁ ହସ୍ତାନ୍ତର କରିବା ଲାଗି ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଟି ମୁଖ୍ୟ ପ୍ରଦୀପ।